ଭାଇମାନେ, ଏବେ ଗୋଟେ ମାନେ ବହୁତ ବଢ଼ିଆ ଜିନିଷ ହେବାକୁ ଯାଉଛି, ଯେଉଁଟାକି ଭାରତର ସବୁଠାରୁ ବଡ଼ ପରମାଣୁ ପ୍ଲାନ୍ ବା ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି। ମାନେ ଏଇଟା କ'ଣ ନା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଏମିତି କିଛି ୟୁରାନିୟମକୁ ନେଇକି ମାନେ ଚୁକ୍ତି ହେଇଛି ବା ହେବାକୁ ଯାଉଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା ଏବଂ ତା ଦ୍ୱାରା ମାନେ ଆମ ଓଡ଼ିଶା ବି ଏଥିରେ କିଛି ମାତ୍ରାରେ ସମ୍ପୃକ୍ତ ଅଛି। ମାନେ ଆମ ଇଣ୍ଡିଆର କ'ଣ ମାନେ ଡେଭଲପମେଣ୍ଟ ହେବ, ସ୍ପେଶିଆଲି ଆମର ଏଇଟା ଇଲେକ୍ଟ୍ରିସିଟି ଉପରେ ବି ବହୁତ ଆମକୁ ମାନେ ଭଲ ପ୍ରଭାବ ଦେଖେଇବ, ଆଉ ଓଡ଼ିଶାର ବି କ'ଣ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଏହି ପ୍ରୋଜେକ୍ଟରେ ମାନେ ଭାରତ ଅଷ୍ଟ୍ରେଲିଆ ଠାରୁ ଟନ୍ ଟନ୍ ପରିମାଣର ୟୁରାନିୟମ କିଣିବାକୁ ଯାଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ୟୁରାନିୟମ ଦ୍ୱାରା ଭାରତ କେବଳ ପରମାଣୁ ବୋମା ବନେଇବ ନାହିଁ, ଯେଉଁଟାକି ମୁଁ ଯେମିତି କହୁଥିଲି, ବରଂ ଏହା ପଛରେ ଭାରତ ଏକ ବଡ଼ ଥୋରିୟମ ମାଷ୍ଟର ପ୍ଲାନ୍ ଲୁଚି ରହିଛି। ଆଉ ମୁଁ ଆପଣଙ୍କୁ କହିଦେଉଛି, ଭାରତରେ ମାନେ ଥୋରିୟମର ଭଣ୍ଡାର ହେଉଛି ଭାରତ, ଠିକ୍ ଅଛି, ଯାହାର ସିଧା ସମ୍ପର୍କ ଆମ ଓଡ଼ିଶା ଏବଂ କେରଳର ସମୁଦ୍ର ଉପକୂଳ ସହିତ ଜଡ଼ିତ ହୋଇକି ଅଛି। ଏବେ ଷ୍ଟାର୍ଟ ହେଲା ଫାର୍ଷ୍ଟ ଚାପ୍ଟର ନା କ'ଣ, the nuclear fuel problem. ମାନେ ଆମ ଭାରତର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫ୍ୟୁଲ୍ ପ୍ରୋବ୍ଲେମ୍ ବା ଆମର ଏନର୍ଜି କ୍ରାଇସିସ୍। ସେଇ ଜିନିଷଟା ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା ନା କ'ଣ ନା ବନ୍ଧୁଗଣ, ଆଜି ଭାରତ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥନୀତି, ଆଉ ଏକ ବଡ଼ ଦେଶକୁ ଚଳାଇବା ପାଇଁ ସବୁଠାରୁ ଜରୁରୀ ଜିନିଷ ହେଉଛି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଶକ୍ତି। କିନ୍ତୁ ଆଜି ବି ଆମେ ବିଦ୍ୟୁତ ପାଇଁ କୋଇଲା ଉପରେ ନିର୍ଭରଶୀଳ। ଯେମିତିକି ମୁଁ ଆର ମତଲବ ଆଗ ଭିଡ଼ିଓରେ କହିଥିଲି ଯେ ଆମେ କ'ଣ କରୁଛେ, ଯେଉଁ ଇଭି ବି ଆମେ ୟୁଜ୍ କରୁଛେ, ଯେଉଁଟା ମୁଁ ଆଗ ଭିଡ଼ିଓରେ କହିଥିଲି, 70% ମାନେ କ'ଣ ଆମେ କୋଇଲା ଜଳାଉଛେ, ସେ ବିଷୟରେ ବି କହିଥିଲି, ଯେଉଁଟାକି ସେ ଏଠି କହୁଛନ୍ତି ନା କ'ଣ ନା ଇଲେକ୍ଟ୍ରିସିଟି ପାଇଁ ଆମେ ପ୍ରାୟ ମାନେ ଅଧିକ କୋଇଲା ଉପରେ ହିଁ ନିର୍ଭରଶୀଳ, ଯାହା ଦିନେ ନା ଦିନେ ଶେଷ ହୋଇଯିବ। ସେଥିପାଇଁ ସମଗ୍ର ବିଶ୍ୱ ଏବେ ନ୍ୟୁକ୍ଲିୟର ଏନର୍ଜି ବା ପରମାଣୁ ଶକ୍ତି ଆଡ଼କୁ ଆଗଉଛି। ମାତ୍ର ଗୋଟିଏ ଛୋଟ ଚଣା ଆକାରର ୟୁରେନିୟମ ପ୍ୟାଲେଟ୍ ଯେତିକି ବିଦ୍ୟୁତ ତିଆରି କରିପାରେ, ତାହା ପ୍ରାୟ 1 ଟନ୍ କୋଇଲା ଜଳାଇବା ସହ ସମାନ। କିନ୍ତୁ ଏଠାରେ ସବୁଠାରୁ ବଡ଼ ଝଟକା ହେଉଛି, ଭାରତ ପାଖରେ ନିଜସ୍ୱ ୟୁରାନିୟମ ଭଣ୍ଡାର ବହୁତ କମ୍ ଅଛି। ଆମକୁ ସବୁବେଳେ କଜାକିସ୍ତାନ, ରଷିଆ କିମ୍ବା କାନାଡ଼ା ଉପରେ ହିଁ ନିର୍ଭର ରହିବାକୁ ପଡ଼ୁଥିଲା। କେଉଁଥିପାଇଁ ନା ୟୁରାନିୟମ ପାଇଁ। ଏହି ସମୟରେ ଏଣ୍ଟ୍ରି ହେଲା ଅଷ୍ଟ୍ରେଲିଆର, ଯାହା ପାଖରେ ଦୁନିଆର ସବୁଠାରୁ ବଡ଼ ୟୁରେନିୟମ ଭଣ୍ଡାର ଅଛି ଅଷ୍ଟ୍ରେଲିଆ ପାଖରେ। ଏବେ ଜାଣିବା ଏଥିରେ ଆମ ଓଡ଼ିଶା ଆଉ କେରଳାର ଷ୍ଟୋରି କ'ଣ ଅଛି। ଏଇ ଦୁଇ ଜଣ ମୁଖ୍ୟ ଭୂମିକା ମାନେ ଏଥିରେ କାମ କରୁଛନ୍ତି। ଏବେ ଆପଣ ଭାବୁଥିବେ, ଅଷ୍ଟ୍ରେଲିଆ ଠାରୁ ୟୁରାନିୟମ ଆଣିବା ସହ ଓଡ଼ିଶାର କ'ଣ ସମ୍ପର୍କ? ଏଇଠି ଲୁଚିଛି ଅସଲ ଗଣିତ। ଏବେ ବୁଝନ୍ତୁ, ଦୁନିଆରେ ୟୁରେନିୟମ ତ କମ୍ ଅଛି, କିନ୍ତୁ ଭାରତ ପାଖରେ ଥୋରିୟମର ଏଭଳି ଏକ ବିଶାଳ ଭଣ୍ଡାର ଅଛି, ଯାହା ପୁରା ଦୁନିଆରେ କାହା ପାଖରେ ବି ନାହିଁ। ଆମ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳରେ ମିଳୁଥିବା ମୋନାଜାଇଟ୍ ବାଲିରେ ଦୁନିଆର ପ୍ରାୟ 25%ରୁ ଅଧିକ ଥୋରିୟମ ଗଚ୍ଛିତ ହୋଇ ରହିଛି। ଥୋରିୟମ ୟୁରେନିୟମ ଠାରୁ 3 ଗୁଣ ଅଧିକ ଶକ୍ତିଶାଳୀ ଏବଂ ଏଥିରୁ କୌଣସି ବିପଜ୍ଜନକ ପରମାଣୁ ଆବର୍ଜନା ବାହାରେ ନାହିଁ। କିନ୍ତୁ ସମସ୍ୟା ହେଉଛି, ଥୋରିୟମକୁ ସିଧାସଳଖ ପରମାଣୁ ରିଆକ୍ଟରରେ ଜଳାଇ କରେଣ୍ଟ ତିଆରି କରାଯାଇପାରିବ ନାହିଁ। ଥୋରିୟମକୁ କାମରେ ଲଗାଇବା ପାଇଁ ପ୍ରଥମେ ୟୁରାନିୟମ ଦରକାର, ଯାହା ଥୋରିୟମକୁ ୟୁରାନିୟମ 233ରେ ବଦଳାଇ ପାରିବ। ଏବେ ଜାଣିବା ନା କ'ଣ ନା ଥ୍ରୀ ଷ୍ଟେଜ୍ ମାଷ୍ଟର ପ୍ଲାନ୍ କ'ଣ ଏବଂ ଏଇଟା କିଏ କରିଥିଲେ, କେବେ କରିଥିଲେ। ନା ଭାରତର ପରମାଣୁ ବିଜ୍ଞାନର ଜନକ ଡକ୍ଟର ହୋମି ଜାହାଙ୍ଗୀର ବାବା 1950 ଦଶକରେ ଏକ ଥ୍ରୀ ଷ୍ଟେଜ୍ ନ୍ୟୁକ୍ଲିୟର ପ୍ରୋଗ୍ରାମର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଷ୍ଟେଜ୍ 1, ସାଧାରଣ ୟୁରେନିୟମ ରିଆକ୍ଟର ଚଳାଇବା। ଷ୍ଟେଜ୍ 2, ଫାଷ୍ଟ ବ୍ରିଡର ରିଆକ୍ଟର ଚଳାଇବା, ଯାହା ନିଜେ ଯେତିକି ଇନ୍ଧନ ବ୍ୟବହାର କରିବ, ତାଠାରୁ ଅଧିକ ପ୍ଲୁଟୋନିୟମ ତିଆରି କରିବ। ଭାରତ ନିକଟରେ କଳ୍ପକମଠାରେ ନିଜର ପ୍ରଥମ ସ୍ୱଦେଶୀ ଫାଷ୍ଟ ବ୍ରିଡ୍ ରିଆକ୍ଟର ସଫଳତା ସହ ଆରମ୍ଭ କରିଛି। ଏଇଟା ଜଷ୍ଟ ଏବେ କିଛି ଦିନ ତଳେ ଏଇଟା ନ୍ୟୁଜ୍ରେ ଆସିଥିଲା। ଏହି ଷ୍ଟେଜରେ ହିଁ ଆମ ଓଡ଼ିଶା ଏବଂ କେରଳର ଥୋରିୟମକୁ ବ୍ୟବହାର କରାଯିବ। ଅଷ୍ଟ୍ରେଲିଆରୁ ଆସୁଥିବା ୟୁରେନିୟମ ଭାରତର ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ରିଆକ୍ଟର ଗୁଡ଼ିକୁ ଏଭଳି ସ୍ପିଡରେ ଆଗକୁ ବଢ଼ାଇବ, ଯାହାଦ୍ୱାରା ଭାରତ ଖୁବ୍ ଶୀଘ୍ର ଷ୍ଟେଜ୍ 3ରେ ପହଞ୍ଚିଯିବ। ଆଉ ଯେଉଁଦିନ ଭାରତ ନିଜ ଥୋରିୟମରୁ ବିଦ୍ୟୁତ ତିଆରି କରିବା ଆରମ୍ଭ କରିଦେବ, ସେଦିନ ଭାରତକୁ ଆଉ କୌଣସି ଦେଶଠାରୁ କୋଇଲା, ତେଲ କିମ୍ବା ୟୁରେନିୟମ କିଣିବାକୁ ପଡ଼ିବ ନାହିଁ। ଭାରତ ପରମାଣୁ ଶକ୍ତିରେ ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହୋଇଯିବ। ମାନେ ମେନଲି କହିବା ଜିନିଷ ହେଉଛି ଯେ ଆମେ ଆମର ନିଜର ଶକ୍ତି ମେଣ୍ଟାଇବା ପାଇଁ ଯେଉଁ କୋଇଲା, ତେଲ କିମ୍ବା ଅନ୍ୟ ଯେକୌଣସି ଜିନିଷ ଉପରେ ବି ନିର୍ଭର ରହୁଛେ, ଯଦି ଏଇ ଜିନିଷରେ ଆମେ ସଫଳତା ପାଇଯିବା, ତ ଯେହେତୁ ଏଇ ଜିନିଷ ଆମ ଦେଶରେ ଭରପୁର ପରିମାଣରେ ଅଛି ଏବଂ ରୋକଟୋକ ବି ନାହିଁ, ତ ଆମେ ୟାକୁ ଇଜିଲି ୟୁଜ୍ କରିକି ଆମର ଯେଉଁ ଏନର୍ଜି କ୍ରାଇସିସ୍ ଅଛି, ଯେଉଁ ଶକ୍ତିର ଆମ ପାଖରେ ଅବହେଳା ଅଛି, ସେ ଜିନିଷଟାକୁ ଆମେ ଇଜିଲି ତାକୁ ମାନେ କମ୍ପ୍ଲିଟ୍ କରିପାରିବା। ଏବେ ଆସିବା କନକ୍ଲୁଜନ ଉପରେ, ମାନେ ଶେଷରେ କ'ଣ ଅଛି। ସେଥିପାଇଁ ବନ୍ଧୁଗଣ, ଅଷ୍ଟ୍ରେଲିଆ ସହ ହୋଇଥିବା ଏହି ଚୁକ୍ତି କେବଳ ଏକ ବ୍ୟବସାୟ ନୁହେଁ, ବରଂ ଏହା ଦୁନିଆର ଶକ୍ତି ମାନଚିତ୍ରରେ ଭାରତକୁ ଏକ ଗ୍ଲୋବାଲ ସୁପର ପାୱାର ବନେଇବାର ବ୍ଲୁ ପ୍ରିଣ୍ଟ। ଓଡ଼ିଶା ବାଲିରେ ଲୁଚି ରହିଥିବା ଏହି ସମ୍ପତ୍ତି ଦିନେ ସାରା ଦେଶକୁ ଆଲୋକିତ କରିବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ କ'ଣ ଆଗାମୀ ଦିନରେ ଆମେରିକା ଏବଂ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ବଡ଼ ଏନର୍ଜି ହବ୍ ବନିପାରିବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।